ଭାଇ ଓ ଭଉଣୀମାନେ, ଆପଣମାନେ ଆସନ୍ତୁ ବର୍ତ୍ତମାନ ଯାତ୍ରା ଜଗତକୁ। ମୋ ସହିତ ଆପଣମାନେ ବୁଲିବେ ଏବଂ ଯାତ୍ରା ଦେଖିବେ। ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିର ପ୍ରଚାର ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି ଆପଣମାନେ ଦେଖିପାରୁଥିବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି ବୁଲୁଛି ତେଲକୋଇ ବଜାରରେ।
15 ମାର୍କ ଆମେ ଦି ଜଣ ଯାକର।
ମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାତ୍ରା ଜଗତର ଯେତେ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତୁରନ୍ତ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖି ଭଲ ପାଇବା ଦିଅନ୍ତୁ, ଅନେକ ପରିମାଣରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲ ଆଗକୁ ଆଗକୁ ଯେପରି ଗତି କରିବ। ଦେଖନ୍ତୁ, ଇଏ ଯାତ୍ରା ଦୁର୍ଗା ମନ୍ଦିରର ଟ୍ରକ୍ ଆପଣମାନେ ଦେଖିପାରୁଥିବେ। ଗାଡ଼ି ଏଠାରେ ତେଲକୋଇଠାରେ ଛିଡ଼ା ହୋଇଛି। ଯାତ୍ରା ଦୁର୍ଗା ମନ୍ଦିର ଏହି ତେଲକୋଇଠାରେ ତାର ନାଟକ ପରିବେଷଣ କରୁଛି। ଆପଣମାନେ ଆସି ତୁରନ୍ତ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ଯାତ୍ରା ଉପଭୋଗ କରନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର ଷ୍ଟେଜକୁ ଆକର୍ଷଣୀୟ କିଏ ଆସିଥିଲେ, ଯିଏକି ଗୁରୁବାର ଦିନ ଆସିଥିଲେ। ତାରିଖ 16/10/2025 ଗୁରୁବାର ଦିନ ଯାତ୍ରା ଦୁର୍ଗା ମନ୍ଦିର ଷ୍ଟେଜକୁ ଆସିଥିଲେ। ସାଇଡ଼ୁ ଆପଣମାନଙ୍କୁ ଯାତ୍ରା ଷ୍ଟେଜ ଦୃଶ୍ୟ ମଧ୍ୟ ଦେଖାଉଛି। ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିରର ଷ୍ଟେଜ ଖୁବ୍ ସୁନ୍ଦର ହେଇଛି। ଯାତ୍ରା ଦୁର୍ଗା ମନ୍ଦିରର ଯାତ୍ରା ଭିଲିଆନ ଏବଂ ହିରୋଇନ ମଧ୍ୟ ଏକକୁ ଆରକ, କେହି କାହାଠାରୁ କମ୍ ନୁହଁ। ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିରର ଆମର ଯେଉଁ ମ୍ୟୁଜିସିଆନ ମାନେ ଯେଉଁ ବସିଥାନ୍ତି ଏବଂ ଯିଏକି କଳାକାରମାନଙ୍କୁ ସହଯୋଗ କରିଥାନ୍ତି, ବାଦ୍ୟଯନ୍ତ୍ରରେ କଳାକାରମାନଙ୍କୁ ସହଯୋଗ କରିଥାନ୍ତି। ଏଠାରେ ସେମାନେ ବସିଥାନ୍ତି ଏବଂ ତାଙ୍କର ବାଦ୍ୟଯନ୍ତ୍ର ସବୁ ବଜେଇ ସେମାନେ କଳାକାରମାନଙ୍କୁ ବିଭିନ୍ନ ଢଙ୍ଗରେ ତାଙ୍କର ଯେଉଁଟାକି ଆକ୍ସନ୍ କରିବାରେ ସାହାଯ୍ୟ ମଧ୍ୟ କରିଥାନ୍ତି। ପୁନର୍ବାର ଆପଣମାନଙ୍କୁ ଯାତ୍ରା ଦୁର୍ଗା ମନ୍ଦିରର ମୁଖ୍ୟ ଷ୍ଟେଜ୍ ଆଡ଼କୁ ମୁଁ ହାତ ବଢ଼େଇ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିରର ଷ୍ଟେଜ୍, ଖୁବ୍ ସୁନ୍ଦର। ଅନ୍ୟ ପାର୍ଶ୍ୱକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଷ୍ଟେଜ୍ର ଅନ୍ୟ ପାର୍ଶ୍ୱ ଆପଣମାନେ ଦେଖନ୍ତୁ, ଦୃଶ୍ୟମାନ କରନ୍ତୁ। ମାତା ଦୁର୍ଗା ଦେବୀଙ୍କର ଅଳଙ୍କାର ଭୂଷିତ ହୋଇଥିଲା ସଦୃଶ ଷ୍ଟେଜ୍ ଦୃଶ୍ୟମାନ ହେଉଛି, ଦେଖନ୍ତୁ। ମାତା ଦୁର୍ଗା ଦେବୀ ନମସ୍ତେ।